ଅର୍ଜୁନ କହିଲେ ଠାକୁରେ, ମତେ ଆପଣ କୁହନ୍ତୁ କୋଉ କର୍ମ କଲେ ଆମେ ମୁକ୍ତି ପାଇବୁ ଆଉ ଅକର୍ମ କ'ଣ? ପ୍ରଭୁ କଥାଟାକୁ ବୁଲେଇ ଦେଲେ ଆଉ କହିଲେ, ଅର୍ଜୁନ, ଯିଏ ଅକର୍ମ ସେଇ ବିହିତ କର୍ମ। ଅର୍ଜୁନ କହିଲେ, କ'ଣ ଏବେ କହୁଥିଲ ଅକର୍ମ, ପୁଣି କହିଲେଣି କ'ଣ ଯିଏ ଅକର୍ମ ସେଇ ବିହିତ କର୍ମ? ବାପା ଧୀରେ, ଯିଏ ଅକର୍ମ ସେ ବିହିତ କର୍ମ। ମଉସା, ଅର୍ଜୁନ କହିଲେ ବିହିତ କର୍ମ କ'ଣ କୁହନ୍ତୁ ଠାକୁରେ। ଲେଖିଲେ ବ୍ୟାସ ଅଗ୍ନି ପୁରାଣ, କହିଲା ନ ମିଥ୍ୟା ଭାଷା କୁର୍ଯ୍ୟା ନଚ ସାଠ୍ୟ ସମାଚରେ ଗୃହସ୍ଥା ତିଥି ପୂଜାସ୍ତୁ ବିହିତ କର୍ମ ଉଚ୍ୟତେ। ଭଗବାନ କୃଷ୍ଣ ନାରାୟଣ କଥା ଟିକେ ବୁଲେଇ ଦେଲେ, ବାପା ଶୁଣ ଶୁଣ। କହିଲେ ଅର୍ଜୁନ ପ୍ରାଣ ସଖା ମୋର, ବିହିତ କର୍ମର କେତୋଟି ମାର୍ଗ କହୁଛି। ନ ମିଥ୍ୟା ଭାଷା କୁର୍ଯ୍ୟା, ଆମେ ଜୀବନ କାଳ ଭିତରେ କେବେ ମିଥ୍ୟା କହିବା ନାହିଁ, ଅନ୍ୟକୁ ଠକିବା ନାହିଁ। ନ ମିଥ୍ୟା ଭାଷା କୁର୍ଯ୍ୟା ତ ନଚ ଷାଠ୍ୟ ସମାଚରେ, ଅନ୍ୟ ପ୍ରତି ଶଠତା ଆଚରଣ କରିବା ନାହିଁ। ଇଏ ହେଉଛି ବିହିତ କର୍ମର ମାର୍ଗ ଏବଂ ଅତିଥି ସେବା କରିବା। ଟିକେ ଧୀରେ ଧୀରେ ବାପାର ଖଡ଼ ଖଡ଼ କରନା। ଅର୍ଜୁନ ସେଇଠି କହିଲେ ଠାକୁର ଟିକେ ଠିଆ ହୁଅନ୍ତୁ, ୟା ଦେହରେ ସଂସାରରେ କେତେ ଶିଖିବା କଥା ଅଛି ମା ଶୁଣ। ପାଲା କହିଲେ ଲୋକ ଶିକ୍ଷା। ତୁମେ ଏଠି କ'ଣ କହୁଥିଲ ନା ଜଣଙ୍କର ପିଲା ହେଲା ଆଉ ଜଣେ କଷ୍ଟ ଭୋଗିଲା। ଲକ୍ଷ୍ମୀଙ୍କର ପିଲା ହେଲା ନାହିଁ, ସେ ମାନେ ଗୋଟେ ଗାଈର କଷ୍ଟକୁ ଦେଖିକି କହିଲେ ମୋର ପିଲା ହେବା ଦରକାର ନାହିଁ। ପାର୍ବତୀଙ୍କର କାହିଁ ହେଲା ନାହିଁ? ପାର୍ବତୀଙ୍କର ସେ ତାଙ୍କ ଗର୍ଭରୁ ଜନ୍ମ ନୁହଁ।
ପିଲା
ଗୋଟେ ମା ପୁଅକୁ 6 ଜଣ ମା ମିଶିକିରି ଜନ୍ମ କଲେ ଷଢ଼କୃତିକା, ଆଉ ଗୋଟେ ପୁଅ ଅଙ୍ଗମୌଳିରୁ। ପାର୍ବତୀଙ୍କର କାହିଁ ପିଲା ନାହିଁ? ସେ କଥା ନୁହେଁ, ଆମେ ଏତିକି ଶିଖିବା, ଯୋଉ ମାର ପିଲା ନାହିଁ ତାକୁ ଗାଁ ଗୋଟା ଯାକ ମା ଡାକିବ। କାରଣ ଲକ୍ଷ୍ମୀଙ୍କର ପିଲା ନାହିଁ, ଲକ୍ଷ୍ମୀକି ଆପଣ ପୂଜା କଲେ। ପାର୍ବତୀଙ୍କର ପିଲା ନାହିଁ, ପାର୍ବତୀଙ୍କୁ ଆପଣ ପୂଜା କଲେ। ପାର୍ବତୀଙ୍କର ଯୋଉ ଦୁଇଟି ପୁଅ ସେ ତାଙ୍କ ଗର୍ଭରୁ ଜନ୍ମ ନୁହଁ। ଯୋଉ ମାର ପିଲା ନାହିଁ ବନ୍ଧ୍ୟା, ତାକୁ ଘୃଣା କରିବ ନାହିଁ, ତାକୁ ପୂଜା କରିବ, ସମସ୍ତେ ମା ଡାକିବ। ପୁରାଣ କ'ଣ ଲେଖିଛି? ଏଇଟା କୋଉ ପୁରାଣ? କାହିଁ ତ ବାତ୍ୟା ପରେ ଯୋଉ ମାର ପିଲା ନାହିଁ ସେ ଡାଳ ଧଇଲା ଭାଙ୍ଗିଲା ନାହିଁ, ସେ ହବ ନାହିଁ ବାପା। ଶୁଣ, ତାହେଲେ ଏଠି ଗୋଟିଏ କଥା ଅର୍ଜୁନ ପଚାରିଲେ, କହିଲେ ଠାକୁରେ ସତ କହିବି କି ମିଛ କହିବି ଏଇଟା ମୋର ବ୍ୟକ୍ତିଗତ ଜୀବନ ଉପରେ ନିର୍ଭର କରେ। ମୁଁ ଆଜି ଏ ପାଲାରେ ସତ କହିବି କି ମିଛ କହିବି ମୋ ସ୍ତ୍ରୀ ଜାଣିଛି ନା ମୋ ପିଲା ଜାଣିଛନ୍ତି, ମୋ ଉପରେ ନିର୍ଭର କରେ। ମୁଁ ଅନ୍ୟକୁ ଠକିବି କି ନ ଠକିବି ସେଟା ମୋ ଉପରେ ନିର୍ଭର କରେ। କିନ୍ତୁ ଅତିଥି ସେବା ସାରା ପରିବାର ଲୋକଙ୍କ ଉପରେ ନିର୍ଭର କରେ। ଆମେ ପାଲାକୁ ଆସିଛୁ, ଆମ ଘରେ ଜଣେ ଅତିଥି ପହଞ୍ଚିବେ, କହିବେ ମା ମୋତେ ଗଣ୍ଡେ ଭିକ୍ଷା ଦିଅ। ମୋ ସ୍ତ୍ରୀ ଯଦି ତାକୁ ଭିକ୍ଷା ନଦେଲା, ସବୁ ନାରୀମାନେ ସମାନ ନୁହନ୍ତି। ଜଣେ ଜଣେ ଅଛନ୍ତି ଯେତେ ଗୁରୁ ଦାୟିତ୍ୱ କାମ କରୁଥିଲେ ବି ସୁଦ୍ଧା ଦୌଡ଼ିକିରି ଯାଇକି ଭିକ୍ଷା ଦେବେ। ଆଉ ଜଣେ ଜଣେ କ'ଣ କହିବେ?
ଆମର କୁହାକୁହି ନାହିଁ ଆଜ୍ଞା।
ମାନେ
ଆମର ତ ସନ୍ତକ ବାଡ଼େଇ ଦେଇକି ଆଇଛି। ଆଉ
କ'ଣ ସଂକେତ ବାଡ଼େଇଛ?
ମୁଁ ଯେତେବେଳେ ପାଲାକୁ ଆଉଛି ଗୋଟେ କଞ୍ଚା ସିଝି ଡାଳ ବାନ୍ଧି ଦେଇକି ଆଉଛି।
କାହିଁକି?
ଯିଏ ଯୋଗୀ ଭିକାରୀ ଆସେ ଦେଖିବେ ଆଙ୍କର ଛୁତିକିଆ।
ଓ ସିଜୁ ଡାଳ ବାନ୍ଧିଦେଲେ ଜାଣିବେ ଛୁତିକିଆ, କିନ୍ତୁ ତୁମର ଛୁତିକିଆ ହେଇନଥିବ, ଦବାକୁ ପଡ଼ିବ ବୋଲି ଟାଣି ଦେଇଛ। ଆଦର୍ଶ ପରିବାର। ଆଉ ତୁମ ଘରକୁ ନାରଦ ଭଗବାନ କୃଷ୍ଣ ବୋଧେ ଅତିଥି ରୂପରେ ଯିବେ। କାହିଁ ଗୋଟେ ନମସ୍କାର କରୁଛୁ ପାପିଟାମ? ନାରାୟଣଙ୍କୁ ପଚାରିଲେ ଅର୍ଜୁନ, କହିଲା ମୋ ସ୍ତ୍ରୀ ଯଦି ଉପେକ୍ଷା କଲା, ଅତିଥିକି ସେବା ନ କଲା, କ'ଣ ଅଡୁଆ ହବ? ଭଗବାନ ବୁଝେଇଲେ, ମୋ ମା ମାନେ ବୁଝ, ଆପଣମାନେ ହଉଛନ୍ତି ଆପଣଙ୍କ ଗୃହସ୍ଥାଶ୍ରମର ଗୃହଲକ୍ଷ୍ମୀ। ଆପଣମାନେ ଯଦି ନାରୀ ଧର୍ମକୁ ବୁଡ଼େଇ ଦେବେ, କୋଟିପତି ପରିବାରରେ ଅଣ୍ଟିବନି, କୋଉ ବାଟେ ପଇସା ଖର୍ଚ୍ଚ ହେଇଯିବ ଜାଣି ହବନି। ତେଣୁକରି ଅତିଥି ଆପଣଙ୍କ ଦ୍ୱାରୁ ଯଦି ଫେରିଯିବ ଅର୍ଜୁନକୁ ବୁଝାଉଛନ୍ତି ଠାକୁରେ, କ'ଣ ଅସୁବିଧା ହବ, ଆସିବେ ପରାଶର, ଆସିବେ ମନୁ, ପରାଶରଙ୍କୁ ଆଗ ଆଣିବା। କହିଲା ଅତିଥି ଶୁଳ୍କ କାହିଁ ପାଲାରେ ତୁମର? କହିଲା ଅତିଥି ଯତ୍ର ଭଗନାଶ ଗୃହାତ ପ୍ରତି ପିତର ତସ୍ୟ। ବୋଲ ବୋଲ ଗୋବିନ୍ଦ, ପଇସା କାଟିବି।
କାହିଁ କାଟିବେ?
କହିଲା ଅତିଥି ଯତ୍ର ଭଗନାଶ ଗୃହାତ ପ୍ରତି ନିବର୍ତ୍ତତେ ପିତର ତସ୍ୟ ନାଶତି ପଞ୍ଚଦଶ ବର୍ଷାଣି ଚ। ପରାଶର ସଂହିତା ସାର୍। ପରାଶର କହିଲେ ଯୋଉ ପରିବାରରୁ ଥରେ ଅଭୁକ୍ତ ଭାବରେ ଅତିଥି ଫେରିଯିବେ, ମୋ ମା ମାନେ ଶୁଣ, ଯଦି ଭିକ ମୁଠିଆ ନ ଦେଇଛ, ବୁଭୁକ୍ଷକୁ ଖାଇବାକୁ ନ ଦେଇଛ, କାହିଁ କଣ ମୁଠେ ମୁଠେ ଖାଇବା କମିଗଲେ ପ୍ରାଣ ଛାଡ଼ି ଯାଉଛି। ଗୋଟେ କ୍ଷୁଧାର୍ଥୀକି ଯଦି ଖାଇବାକୁ ନଦେଲ, ମୁଠେ ଭିକ୍ଷା ନଦେଲ, 15 ବର୍ଷ ପର୍ଯ୍ୟନ୍ତ ପିତୃଶ୍ରାଦ୍ଧ ଗ୍ରହଣ କରିବେନି ପିତୃପୁରୁଷ। କିନ୍ତୁ ମନୁ ତା କହିଲେନି, ମନୁ ଆଉ ଟିକେ ଡରେଇ ଦେଲେ। କହିଲେ ଅତିଥି ଯତ୍ର ଭଗନାଶ ଗୃହାତ ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ମୋ ମା ମାନେ ଯେତିକି ବସିଛନ୍ତି ଶୁଣନ୍ତୁ, ଆପଣଙ୍କ ପରିବାରରୁ ଥରେ ଅତିଥି ଫେରିଗଲେ ଆପଣ ରାତି ଅନିଦ୍ରା ହୋଇ ଉପାସ ଭୋକରେ କେତେ ଭଗବାନଙ୍କ କଥା ଶୁଣି ଓଷା ବ୍ରତ କରି ଧର୍ମ ଟିକେ ଅର୍ଜନ କରିଛନ୍ତି। ମଣିଷକୁ ଧର୍ମ ଅର୍ଜନ କରିବାକୁ ବହୁ କଷ୍ଟ ଆଜ୍ଞା, ପାପ ମୁହୂର୍ତ୍ତକରେ ଅର୍ଜନ କରିଦେବ। ଘର ତିଆରି କରିବା ପାଇଁ ବହୁ କଷ୍ଟ, 5 ମିନିଟରେ ଘର ଭାଙ୍ଗିଯିବ, ଡ୍ରୋଜର ଏମିତି ଆମ୍ପୁଡ଼ି ଦେଲେ କାମ ଶେଷ ନା ବାପା? ଧର୍ମ ଅର୍ଜନ କରିବା ବହୁ କଷ୍ଟ, ପାପ ଅର୍ଜନ କରିବେ ମୁହୂର୍ତ୍ତକରେ। ଯୋଉ ପରିବାରରୁ ଅତିଥି ଅଭୁକ୍ତ ଭାବରେ ଫେରିଗଲେ, କଣ ଆଜ୍ଞା ଉଠି ପଳେଇଗଲେ ନା କଣ? ଆଉ ଏମିତି ହଉଛନ୍ତି, ସେମିତି ହେଲା ବେଳେ ମୋ ଦେହରୁ ନିଆଁ ଖସି ଯାଉଛି ଆଜ୍ଞା। ଅତିଥି ଯଦି ଫେରିଗଲେ, ସେ କେଡ଼େ କୌଶଳୀ ଅତିଥି, ତା ପାପରୁ ଅଧା ଆମକୁ ଦେଇ ଆମ ପୁଣ୍ୟ ନେଇଯିବ। ପାପ ଦେଲୁ କିଛି ନାହିଁ, ପୁଣ୍ୟଟା କାହିଁ ନଉଛୁ? ଯଦି ବା ପୁଣ୍ୟ ନେଲୁ, କହିଲା ପାପ ନ ଦନ୍ତୁ, ମାନେ ପାପ ଅଧେ ଦବ, ତା ପାପ ଆମକୁ, ଆମ ପୁଣ୍ୟକୁ ନେଇଯିବ। ତେଣୁ ମୋ ମା ମାନେ ବିଚାର କର, ଅତିଥିକି ଖାଇବାକୁ ଦବୁ କିଏ ମୂର୍ଖ ଭଳି ସିଜୁଡାଳ ବାନ୍ଧିବୁ? ତାହେଲେ କହ, ଅତିଥି ଦୁଆରୁ ଫେରିଲେ ଭୋଗିବାକୁ ପଡ଼ିବ ନା ନାଇଁ? କିନ୍ତୁ ମୁଁ ଏ ଦି ଜଣଙ୍କ କବି କଥାରେ ଖୁସି ନୁହଁ। ନା, ମନୁଙ୍କ କଥାକୁ ମୁଁ ଅସ୍ୱୀକାର କରୁନାହିଁ, ମୁଁ ଏଥିରେ ଖୁସି ନୁହଁ ସାର୍। ପରାଶରଙ୍କ କଥାରେ ମୁଁ ଖୁସି ନୁହଁ। ମୁଁ ଜଣେ ପାରାଲିସିସ୍ ପେସେଣ୍ଟ। କରୋନା ମହାମାରୀରେ ମୋ ପରିବାର ସମସ୍ତେ ମରିଯାଇଛନ୍ତି, ମୁଁ ଅନ୍ୟ ଉପରେ ନିର୍ଭରଶୀଳ। ଏଠି ଇନକମ୍ ସାର୍ଟିଫିକେଟ ଦେଖିକି ଅତିଥି ଆସିବନି ଭିକ୍ଷା ମାଗିବାକୁ। ମୁଁ ଘରେ ପଡ଼ିଛି, ମୋରି ଦୁଆରେ ଆସି ଭିକ୍ଷା ମାଗୁଛି, ଭଗବତ ଭଗବତ ଭିକ୍ଷାଂ ଦେଇ, ଭଗବତ ଭିକ୍ଷାଂ ଦେଇ କି ମତେ ଗଣ୍ଡେ ଭିକ୍ଷା ଦିଅ। ମୁଁ ତ ଅନ୍ୟ ଉପରେ ନିର୍ଭରଶୀଳ, ମୁଁ ତ ଉଠି ପାରିବିନି। ଏ ପୁଅ, ତାହେଲେ ସେଠି ପାପ ହବ ନା ନାଇଁ?
ପାପ ହବ।
ବାପା, ପାପ ହବ।
ନଦେଲେ ପାପ ହବ।
ମୁଁ ଉଠି ପାରୁନି, ଶାରୀରିକ ଅକ୍ଷମ, ଅନ୍ୟ ଉପରେ ନିର୍ଭରଶୀଳ, ମୋରି ପାଖରେ ଆସି ଭିକାରୀ ମାଗିଲା, ମୁଁ ତ ଦେଇପାରିବିନି, ପାପ ହବ।
ପାପ ହବ।
ନାଇଁ, ଏଠି ମନୁ ପରାଶର କଥା ଚଳିବନି। ଚକୁଳିଆ ପଣ୍ଡା ସାହିତ୍ୟ, ସାହିତ୍ୟ ସବୁଥିରେ ଅଛି।
ପାଲାରେ ଚକୁଳିଆ ପଣ୍ଡା ଗୀତ ବୋଲା ହବ?
ପାଲାରେ ଚକୁଳିଆ ପଣ୍ଡା କଣ, ଆମ ଓଡ଼ିଆ ଭାଷା ସୃଷ୍ଟି ହଳୁଆ ଠାରୁ। ସିଦ୍ଧେଶ୍ୱର ପରିଡ଼ା ହଳ କରୁଥିଲେ, ଗୀତ ବୋଲୁଥିଲେ, ପଦ ଅଟକି ଗଲା। ପଛକୁ ଚାହିଁଦେଲା ବେଳକୁ ଗୋଟେ ପାଚେଲା ଆମ୍ବ ପରି ଶରୀର, ମୁଣ୍ଡ ଚୂଳ ଏଡ଼ିକି କୁଣ୍ଡା ହେଇଛି, ଏଡ଼ିକି ବଡ଼ ସିନ୍ଦୁର ଟୋପା। ଆଙ୍କୁ କଣ ସିନ୍ଦୁର ଟୋପା ଭାରି ଘୃଣା ଲାଗୁଛି। ସିନ୍ଦୁର ଟୋପା। ବୁଢ଼ୀ ଡାକିଲେ, କହିଲେ ବାପା ପଦ ଭୁଲିଗଲୁ କି? ନା ହଁ ମା। ମୁଣ୍ଡ ଉପରେ ହାତ ଥୋଇଦେଲେ, କହିଲେ ଏଣିକି ରାତିରେ ସବୁ ପଦ ତୋର ମନେ ପଡ଼ିବ। ସେ କାହାକୁ ଡାକିକିରି ଲେଖାନ୍ତୁ, ଯେହେତୁ ସେ ପାଠ ପଢ଼ିନାହାନ୍ତି, ସେ ନିଜେ ଲେଖିନଥିଲେ। କାଳିଦାସ ପାଠ ପଢ଼ିଲେ ପଛରେ ନା ଆଉ ନାଇଁ କି ଆଜ୍ଞା?
ସରସ୍ୱତୀ କ'ଣ ତାଙ୍କ ଜିଭରେ ଲେଖିଦେଲେ ଅ ଠକି ନେଇଗଲା? ସର୍ବଶିକ୍ଷା ଅଭିଯାନ କାଳିଦାସଠୁ ଆରମ୍ଭ। ବାହା ହେଇ ସାରିବା ପରେ ଚତୁର୍ଥୀ ରାତିରେ ସ୍ତ୍ରୀ ଠୁ ଗୋଇଠା ଖାଇକିରି ଗଲେ ପାଠ ପଢିବାକୁ। ଆଉ ଅନୁତାପ ମଣିଷକୁ ଏତେ ଯୋଗ୍ୟ ଆସନରେ ବସେଇ ଦିଏ, ତା କଳ୍ପନା କରିପାରିବେନି ଆପଣମାନେ। ଆପଣମାନେ ବିଚାର କରନ୍ତୁ, ମୋ ମା ମାନେ ବିଚାର କର। ମଣିଷ ଚେଷ୍ଟା କଲେ କୌଣସି କଥା ଅସଫଳ ରହିବନି, ସଫଳ ହେଇଯିବ। ପୁଅ, ଆମେମାନେ ପାଠ ପଢ଼ିଲା ବେଳେ କାହିଁକି ବିଫଳ ହୁଏ? ଆଡ଼େ ସାଡ଼େ ବୁଲିବା, ଠିକ 8 ଦିନ ଥବ ପରୀକ୍ଷା, ଉଠିକିରି ରାତି ଅନିଦ୍ରା ହେଇ ପଢ଼ି ବୋପା ଯେମିତି ସବୁ ଗଡ଼ ଜୟ କରି ପକେଇବ। ମା ମାନେ କ'ଣ କରିବେ? କଳସ ବସେଇବେ। କଳସ ତ ସବୁ ବସେଇଲେ ପିଲା ପାସ୍ କରନ୍ତି। ଆଉ କଳସ ଭିତରୁ କ'ଣ ବାହାରିକି ଯାଇକିରି ପୁଅର ଲେଖିଦବ ନା କ'ଣ? ପୁଅକୁ ପାଠ ପଢେଇବା ଦାୟିତ୍ୱ ହଉଛି ମା। ମା ହଉଛି ପ୍ରତ୍ୟେକ ପିଲାର ପ୍ରାଇମେରୀ ଟିଚର। ଏ ପୁଅ ଚକୁଳିଆ ପଣ୍ଡା ବୋଲିଲେ, କହିଲା ଥିଲା ପ୍ରାଣୀ ମାନେ ଆହେ ନକର ନିରାଶ। ଯୋଉ ଗାୟକଙ୍କର କଣ୍ଠ ନାହିଁ, 60 ମାର୍କ ମାଇନସ୍, 40 ମାର୍କ ରହିବ ତୁମର। ସେ 40 ପୁଣି ସବୁଦିନ ରହିବନି। କାଲି ଯୋଉ ଦ୍ୱିତୀୟ ଥାକରେ କଲ, ସେ 20, 80ରୁ 20 ଫେଲ, ପାଲାରେ ତୁମେ ଫେଲ। ଥିଲା ପ୍ରାଣୀ ମାନେ ଆହେ ଗଲେ ଭାରି କିରେ? ନାଇଁ ନାଇଁ, ବିଦା କର ନା ବାପା, ପାଲା ଇଣ୍ଟରେଷ୍ଟ କମିଯିବ। ବିଦା ବିଦା କରିଦେଲଣି କି? ନାଇଁ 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 ନାଇଁ, ସେ ଯେତେ ବାଣୀ ପିଟି ହେଲେ ତୁମେ ସାଡ଼େ ସାଡ଼େ ବୁଲ। ଥିଲା ପ୍ରାଣୀ ମାନେ ଆହେ କାହିଁ ଆଉ ଗୋଟେ କ'ଣ ବଡ଼ କାର ଆଣିଲେ ହନ୍ତାନି? ଆଚ୍ଛା, ସେ ଯୋଉ କାର ସେଠି 6 ଜଣ ଯିବେ, ଟଙ୍କା ଲୋଭରେ ଖୁନ୍ଦି ମୁନ୍ଦି ହେଇ ପଶିକି ଯାଉଛନ୍ତି। ଦେଖିଲେ ସେ କାର 6 ଜଣ ଯିବେ।
ଆଉ ଗୋଟେ ଫଟୋ ସେଟିଂ କରିଦିଅ।
କାଲା ଥିଲା ପ୍ରାଣୀ ମାନେ ଆହେ ନକର ନିରାଶ, ନଥିଲା ପ୍ରାଣୀ
ମାନକୁ ଲାଗଇ ଦୋଷ।
ଇଏ ନଥିଲା ପ୍ରାଣୀ
ମାନକୁ ଲାଗଇ ଦୋଷ।
ଥିଲା ପ୍ରାଣୀ ମାନେ ଆହେ ନକର ନିରାଶ,
ନଥିଲା ପ୍ରାଣୀ ମାନକୁ ଲାଗଇ ଦୋଷ।
ଇଏ ନଥିଲା ନଥିଲା ପ୍ରାଣୀ
ମାନକୁ।
ଆଉ ଥରେ ବନ୍ଦ ହେଇକିରି କ'ଣ ପୁଣି ଥରେ ଆରମ୍ଭ ହଉଛି?
ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
ଥିଲା ପ୍ରାଣୀ ମାନେ ଆହେ ନ କରେ ନିରାଶ। ଯାହାଙ୍କ ପାଖରେ ଅଛି ସେ ଦିଅ। ଶାରୀରିକ ଅକ୍ଷମ ଯେ ତା ପାଇଁ ପାପ ନାହିଁ।
ପାପ ନାହିଁ।
ତେଣୁ ଗୃହସ୍ଥାଶ୍ରମରେ ଅତିଥି ସେବା କରିବା ହେଉଛି ଏକ ବିହିତ କର୍ମର ମାର୍ଗ। ମିଥ୍ୟା କହିବା ନାହିଁ, ଅନ୍ୟକୁ ଠକିବା ନାହିଁ, ଇଏ ହେଉଛି ବିହିତ କର୍ମ। ଅକର୍ମ କର୍ମ କ'ଣ ନା ନିଜେ ଯୋଉ କାମ କରି ନିଜେ ବଞ୍ଚିବା ସହିତ ପରିବାରକୁ ବଞ୍ଚେଇବା, ସେ ହେଉଛି କର୍ମ। ମୁଁ ଆସି ଗୁରୁଜାଙ୍କ ଗାଁକୁ ପାଲା ଗାଇବି, 2 ପଇସା ନେବି, ମୋ ପିଲା ଛୁଆ ଚଳେଇବି, ଇଏ ମୋର କର୍ମ। ଅକର୍ମ କରି କର୍ମ ନ କଲେ ଚଳିବନି, କର୍ମ କରିକି ଅକର୍ମ କରିବାକୁ ପଡ଼ିବ। କର୍ମ ହେଉଛନ୍ତି ସ୍ୱୟଂ ଭଗବାନ। କେବଳ କର୍ମ ନିଜ ପାଇଁ କଲେ ଇଏ ମଣିଷ ଜନ୍ମରେ କିଛି ମୂଲ୍ୟ ନାହିଁ। ତା ମାନେ ଅକର୍ମ ଅର୍ଥ ପରର ଉପକାର କରିବା, ସମାଜର କଲ୍ୟାଣ କରିବା। କର୍ମ ଅର୍ଥ ନିଜେ ବଞ୍ଚିବା ପାଇଁ, ପରିବାର ବଞ୍ଚିବା ପାଇଁ କର୍ମ କରିବା। ଆଚ୍ଛା ସାର୍, କାଲି ଦିନ 8ଟା ବେଳକୁ ମୋ ପାଖକୁ 2ଟା ଯାକ ଆସି ପହଞ୍ଚିଯିବେ, କର୍ମ ଅକର୍ମ ଏକା ବେଳେ ମୁଁ କ'ଣ କରିବି?
କୋଉଟା କରିବେ ଠିକ କରିବେ? କୋଉଟା କରିବନି?
କାଲି ଠିକ ଦିନ 8ଟା ବେଳକୁ କର୍ମ ଅକର୍ମ 2ଟା ଯାକ ଏକା ବେଳକୁ ଆସିକି ମୋ ପାଖରେ ପହଞ୍ଚିବେ। ମୁଁ କର୍ମ କରିବି ନା କର୍ମ କରିବି?
ସେଠି କ'ଣ କରିବାକୁ ପଡ଼ିବ?
ଏଇ ଗୁରୁଜାଙ୍କ ଡେଟ୍କୁ ମୋର ମାନସିକ ପାଲା 3ଟା ପହଞ୍ଚିଲା, ଭଲ ପଇସା ଦେବା ପାଇଁ କହିଲି, ତା ହେଇପାରିବନି। ଆପଣ ଗତ ବର୍ଷ ତୁରଙ୍ଗ ପାଲାରେ ବହିନା କରିଥିଲେ, ଭୁଲ ହେଇଯିବ। ଯାହାହେଲେ ମୋତେ ଗୋଟେ ମଞ୍ଚକୁ ଆସିବାକୁ ପଡ଼ିବ। କାଲି ଦିନ 8ଟାରେ କର୍ମ ଅକର୍ମ 2ଟା ଯାକ ଏକ ମୁହୂର୍ତ୍ତକରେ ମୋ ପାଖରେ ପହଞ୍ଚିବ। ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ, ମୁଁ ଅକର୍ମ କରିବି କି କର୍ମ କରିବି?
କ'ଣ ହବ?
ଖାଲି ଅର୍ଜୁନ ପାଖରେ ପହଞ୍ଚିବନି, ଆପଣଙ୍କ ପାଖରେ ପହଞ୍ଚିବନି, ଆମେ କର୍ମମୟ ଦୁନିଆକୁ ଆସିଛୁ, ସମସ୍ତଙ୍କ ପାଖରେ ପହଞ୍ଚିବ। ଆମେ କ'ଣ କରିବା ନା, ମୁଁ ମାତ୍ର 2ଟି ଉଦାହରଣ ଦଉଛି। ସେ 2 ଜଣଙ୍କ ପାଖରେ କର୍ମ ଅକର୍ମ ଏକା ବେଳକେ ପହଞ୍ଚିଥିଲା।
ସେମାନେ ଯାହା କରିଥିଲେ ଆମେ ତାହା କରିବା ନାଇଁ କି ଆଜ୍ଞା? ଇଏ ହେଉଛି ଜୀବନର ଶିକ୍ଷା। ଏ ପୁଅ ତାହେଲେ କୋଉ ଦି ଜଣଙ୍କ ପାଖରେ କର୍ମ କର୍ମ ଏକା ବେଳକେ ପହଞ୍ଚିଲା ପୁଅ? ସେଦିନ ଏକାଦଶୀ ତିଥିରେ ବସେ ଉପବାସେ ଉପବାସେ ଶ୍ରୀକ୍ଷେତ୍ର ଫେରନ୍ତା ଭକତ ଧରି ଅବଢା ହାତେ। ର ଏଇଠି ସବୁ ତିଆରି ହବ। ସେଦିନ ଏକାଦଶୀ ବ୍ରତ ମା ଉଦାହରଣ ଶୁଣ। କଣ ଫିଟ୍ ହେଇ ବାହାରିଲେଣି ଆଉ ଜାଣିନାହାନ୍ତି କଣ? ଏ ଭଲ ପଞ୍ଜାବୀ ତ ତୁମର ପାଲାରେ ଆଉ ଇଥିରେ ଦିଥରେ ଚଳୁଛି। ସେମିତି ଗୋଟେ ମତେ ଦେଲେ ହୁଅନ୍ତା ନାହିଁ? ଗଲା ସେ ପଳେଇଲେ, ଆଉ ଇଣ୍ଟରେଷ୍ଟ କ'ଣ ରହିବ? ପଇସା ପତ୍ର ନେଇଛ ନାଇଁ? ଇଏ ଅନୁଷ୍ଠାନ ଭଲ, ତୁମକୁ ଯାହା ଦେଇଛନ୍ତି ଆମକୁ ଅଧିକ 100 200 ଦେବେ। ନାଇଁ ଆଉ କିଛି କହିହେବନି। ଆଉ ଇଏ ପଞ୍ଜାବୀ ତ ଭଲ ନା, ଶ୍ୱଶୁର ଘରୁ ଆସିଏ ବୋଧେ, ଜୁଆଇଁ ବରଣରେ ଗଲାବେଳେ ଆସି। ହଉ ହଉ, କଲ୍ୟାଣ କରନ୍ତୁ ନାରାୟଣ ତୁମର। ତୁମେ ହେଉଛ ଓଡ଼ିଶାର ଏକ ଯୋଗ୍ୟ ପୁତ୍ର, ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ। ତେଣୁକରି ସେହିପରି ନାରାୟଣ ତୁମକୁ ସୁସ୍ଥ ରଖନ୍ତୁ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ତୁମେ ଯଶସ୍ୱୀ ହୁଅ, ଏତିକି ମୋର ନମ୍ର ନିବେଦନ ମହାପ୍ରଭୁଙ୍କ ନିକଟରେ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର। ଆରେ ଇଏ ପିଲା କିଏ? ଇଏ କ'ଣ ତାଙ୍କ ବାୟକ? ଆରେ କ'ଣ ଜଣା ପଡୁନି? ଆହା, ଯୁବ ସୁଲଭତା ତ ଅଙ୍ଗରେ ପ୍ରତୀୟମାନ, ହେଲେ ଏତେ କ୍ଷିପ୍ର ବେଗରେ ଅଙ୍ଗୁଠି ଚାଳନା କରନା, ସ୍ୱାସ୍ଥ୍ୟ ଖରାପ ହେଇଯିବ। ଏ ପୁଅ ମୋ ସାଙ୍ଗରେ ଯେଉଁଦିନ ଫାଙ୍କରେ ବଜେଇବୁ ମୁଁ ଜାଣିବି ଠିକ ବାୟକ। ସେ ସରଳରେ ବଜାରେ କ'ଣ ଅଛି, ଆଉ ଗୋଟେ ପଡୁ ତ ବସା ଘରେ ଯିବି ଦେଖେଇବି। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଯା ବାପା ଠିକ ଅଛି, ତୁମେମାନେ ସମସ୍ତେ ଭଦ୍ର ନମ୍ର, ତୁମଠି ମୋର ରାଗ ନାହିଁ, ଯୋଉ କଜଳପାତିଆ ଭଦ୍ରଙ୍କ ଉପରେ ସେଇଠି ରାଗ। ବାପା ର ତାହେଲେ କ'ଣ କହୁଥିଲି? ଶ୍ରୀକ୍ଷେତ୍ର ଫେରନ୍ତା ଭକ୍ତ ଦେଖିଲା ଜନୈକ ବ୍ରାହ୍ମଣ ଆଜି ବସିଛନ୍ତି ଉପବାସ କହିଲେ ପିଣ୍ଡା, ଉପବାସ କହିଲେ ଉପବାସ ଭୋକିଲାରେ ବାସର ଉପବାସ ଏକାଦଶୀ ବ୍ରତ କରିଛନ୍ତି। 12ଟା ମାସରେ 24 ଏକାଦଶୀ ଷଢ଼ ଜୟନ୍ତୀ ଯିଏ କରିବ ଭଗବାନ ତା ଉପରେ ଖୁସି ହେବେ। ହଁ ହଁ, ବାମନ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ହେ ପୁଅ ଏ ଦୁର୍ଗାଷ୍ଟମୀ, ମହାଶିବରାତ୍ରି, ଇଏ 30 ଦିନ ଉପବାସ କଲେ ଠାକୁର ଖୁସି ହେବେ। ସେଦିନ ଏକାଦଶୀ ବ୍ରତ ଅବଲମ୍ବନ କରି ଏ ବ୍ରାହ୍ମଣ ବସିଛନ୍ତି ଦାଣ୍ଡ ପିଣ୍ଡାରେ ଉପବାସରେ ଉପବାସ। ପୁଅ ସେତିକି ବେଳେ ଶ୍ରୀକ୍ଷେତ୍ର ଫେରନ୍ତା ଭକ୍ତ ମହାପ୍ରଭୁଙ୍କର ପ୍ରସାଦ ଅନ୍ନ ପ୍ରସାଦକୁ ବ୍ରାହ୍ମଣଙ୍କ ହାତରେ ଥୁଆଇ ଦେଲା। କାହା ଗୋଟେ ପାଟି କରୁଛ ବଇଁଶୀ ବଇଁଶୀ ହଉଛୁ, ଏଥିରେ ଦେଇ ଦେଇଛି। ଚମକେ ପଡ଼ିଲେ ବ୍ରାହ୍ମଣ, କହିଲା ଆଜି ଏକାଦଶୀ ବ୍ରତେ ପ୍ରସାଦ ଏବେ ନିଷେଧ ହୋଇ ମହାପ୍ରଭୁଙ୍କର ପ୍ରସାଦ କେବେ ନିନ୍ଦା ନ ହୋଇ। ଚମକେ ପଡ଼ିଲେ ଏ ବାବୁ, ଏ ଏକାଦଶୀ ବ୍ରତରେ ଅନ୍ନପ୍ରସାଦ ଭକ୍ତ ଦେଇଦେଲା ମୋ ହାତରେ, ପ୍ରସାଦ ସେବନ କରିବା ଏକାଦଶୀ ବ୍ରତରେ ନିଷେଧ। ଜଗନ୍ନାଥ କହିଛନ୍ତି, ମତେ ନିନ୍ଦା କଲେ ମୁଁ ସହିବି, ମୁଁ ଅହଙ୍କାର ସହେନି କି ମୋ ପ୍ରସାଦକୁ ନିନ୍ଦା କଲେ ମୁଁ ସହିବି। ଅଡୁଆରେ ପଡ଼ିଗଲେ କର୍ମ ଅକର୍ମର ଦୋଷ କିରେ ବ୍ରାହ୍ମଣ? ଏକାଦଶୀ ବ୍ରତରେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ନପ୍ରସାଦ ସେବନ କରିବେ କି ନାହିଁ? ଦୋଛକିରେ ପଡ଼ିନାହାନ୍ତି ଆଜ୍ଞା? କର୍ମ ଅକର୍ମର ଦୋଛକିରେ। ଆଉ ଗୋଟିଏ ଉଦାହରଣ ଦେଲେ ସାରିଦେବା, ଆଉ ତିନିଟା ଉଦାହରଣ ଦେବା ଦରକାର ନାହିଁ, ତିନିଟା ଦିଆଯାଏ। ଦ୍ୱିତୀୟ ଉଦାହରଣ ସାର୍, ଟିକେ କଥାକୁ ଲକ୍ଷ୍ୟ କରନ୍ତୁ। ଏକାଦଶୀ ବ୍ରତରେ ଅଡୁଆରେ ପଡ଼ିଛନ୍ତି, ଅନ୍ନ ସେବନ କରିବି କି ନାହିଁ? ତେଣେ ଦ୍ୱିତୀୟ ଉଦାହରଣ, ଜଣେ ବ୍ୟାଧ ଶବର ତାର କୌଳିକ ବୃତ୍ତି ଶିକାର କରି ପେଟ ପୋଷିବ। ସବୁଦିନ ପରି ଆଜି ଜଙ୍ଗଲକୁ ଧନୁଶର ଧରି ବାହାରି ପଡ଼ିଛି ଶବର। ଏ ପୁଅ, କିନ୍ତୁ ଏମିତି ବେଳାରେ ଘରୁ ବାହାରିଛି, ଗୋଟିଏ ହେଲେ ଶିକାର ତା ଆଖିରେ ପଡ଼ିଲା ନାହିଁ। ସନ୍ଧ୍ୟା ସନ୍ନିକଟ, ବିଚାର କଲା, କୋଉ ବେଳାରେ ଆଜି ମୁଁ ଘରୁ ବାହାରିଛି, ମୋ ପିଲାମାନଙ୍କ ପାଟିରେ ଟିକେ ଆହାର ଦେଇପାରିଲିନି। କହିଲା, ଏ ବେଶ୍ମକୁ ଫେରିବା ବାଟରେ ଦେଖେ ଏଣି ଶାବକ, ପୟ ମାତା ଠାରୁ ଛାଡ଼ିନି, କିପରି ଯିବ ହାତ। ଦଣ୍ଡ ନାଚ କବି, ଦେଖ ଦେଖ ପୁଅ, ଇଏ ପଦ ଏଠି ସଂଯୋଜନା ହଉଛି, ଇଏ ପଦ ଏଇଠି ସଂଯୋଜନା, ବାଇଆ ମନ ନାହିଁ। ଓଡ଼ିଶାରେ ଜଣେ ଯୋଗ୍ୟ ଗାୟକ ଥିଲେ, ମାତ୍ର ଚତୁର୍ଥ ଶ୍ରେଣୀ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, ଗାୟକ ଶିରୋମଣି ନିରଞ୍ଜନ କର। ଆମର ପାଢ଼ୀ ବାବୁ ତାଙ୍କ ପଦ ଗୋଟେ ଗାଉଥିଲେ। ସେ ନିଜେ ଲେଖନ୍ତି, ସବୁତକ ପଦ ସେଇଠି ସୃଷ୍ଟି କରିବେ। ପୁଅ, ସେ ବିଚାର କଲେ, ପ୍ରତ୍ୟାବର୍ତ୍ତନ କଲା ବେଳେ ବେଶ୍ମକୁ
କହିଲେ,
ତୁ ବଡ଼ ଗାୟକ ପାଖରେ ଥିଲୁ, କହିଲୁ ବେଶ୍ମ ଶବ୍ଦର ଅର୍ଥ କଣ? ମୁଁ ଓଡ଼ିଆ କଥା କହୁଛି, କହ ବେଶ୍ମ ଅର୍ଥ କଣ? ବେଶ୍ମ, ବେଶ୍ମ ଅନୁମାନ କରି କହୁଛୁ କିରେ? ବେଶ୍ମ।
ତମେ କହିଦଉନ 25 ଟଙ୍କା ନଉଛ, ଆମକୁ କାଇଁ ପଚାରୁଛ କହିଲ?
ଅଶ୍ମ କହିଲେ ପଥର, ବେଶ୍ମ କହିଲେ ଗୃହ,
ଘର।